ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଦୋକାନରେ ଚଢ଼ାଉ। ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନରେ ସାମାଜିକ ଦୂରତା ରଖାଯାଇ ନଥିବାରୁ ବିଏମ୍ସି ଏବଂ ବିଡିଏର ମିଳିତ ସ୍କ୍ୱାଡ୍ ଚଢ଼ାଉ କରିଛନ୍ତି। ସେହିପରି ଆଉ କିଛି ଦୋକାନ ବେଆଇନ ଭାବରେ ଖୋଲା ଥିଲା। ନିୟମ ମାନି ମଧ୍ୟ କିଛି ଦୋକାନୀଙ୍କୁ ପୋଲିସ ଫାଇନ୍ ପକାଇଥିବାରୁ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି।
ରାଜଧାନୀରେ ବୁଲୁଛି ବିଡିଏ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍। ଅସାଧୁ ଓ ନିୟମ ଉଲ୍ଲଂଘନ କରୁଥିବା ଦୋକାନରେ ଆରମ୍ଭ ହୋଇଛି ଚଢ଼ଉ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଓ ଚନ୍ଦ୍ରଶେଖରପୁର ଅଞ୍ଚଳର ଏ ଦୃଶ୍ୟ। ହଠାତ୍ ପହଞ୍ଚିଥିଲା ଏନଫୋର୍ସମେଣ୍ଟ ଟିମ୍, ଆରମ୍ଭ ହେଲା ଚଢ଼ଉ। ଏସବୁ ଦୋକାନରେ ରେଖା ଟାଣି ଦୂରତା ରକ୍ଷା କରାଯାଇ ନଥିଲା। ନିୟମ ଉଲ୍ଲଂଘନ କରି ଖୋଲିଥିବା କିଛି ପାନ ଓ ଚା ଦୋକାନରେ ମଧ୍ୟ ଚଢ଼ଉ କରାଯାଇଛି।
ଆମେ ଲୋକମାନଙ୍କୁ ବୁଝାଉଛୁ କେମିତି ସଚେତନ ରହିବେ, ସମସ୍ତେ ସଚେତନ ରୁହନ୍ତୁ। ଆପଣମାନେ ତ ଦେଖୁଛନ୍ତି, ଆପଣ ତ ଆମ ସହିତ ବୁଲୁଛନ୍ତି, ଦେଖୁଛନ୍ତି ଆମେ କ'ଣ କରୁଛୁ। ଆଉ ଅଧିକ କହିବାଟା କିଛି ଠିକ୍ ହେବ ନାହିଁ।
ସେପଟେ ଗ୍ରାହକମାନେ ନିୟମ ମାନୁନଥିବାରୁ ସେମାନଙ୍କ ଉପରେ ଦୋଷ ଲଦିଛନ୍ତି ବ୍ୟବସାୟୀ। ଅନ୍ୟପକ୍ଷରେ ଜଣେ ପରିବା ବ୍ୟବସାୟୀଙ୍କ ଗାଡ଼ିକୁ ପୋଲିସ ଅଟକାଇ 2000 ଟଙ୍କା ଫାଇନ୍ କାଟିଥିଲା। ଏନେଇ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଭୟ ଗ୍ରାହକ ଓ ବ୍ୟବସାୟୀ ସମସ୍ତେ ବର୍ତ୍ତମାନର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ନିୟମ ମାନିବାକୁ ବ୍ୟବସାୟୀ ଅନୁରୋଧ କରିଛନ୍ତି।
ବାରଙ୍ଗରୁ ଆସୁଥିଲି ଯେଉଁ ଶିଖରଚଣ୍ଡୀ, ଗାଡ଼ି ଫାଇନ୍ କାଟିଲେ 2000 ଟଙ୍କା। ଟ୍ରେ ଥିଲା ଖାଲି, ପରିବା ପାଇଁ ଯାଉଥିଲୁ ମାର୍କେଟ। ନା, ନିୟମ ଠିକ୍ ଚାଲିନି କହୁଛନ୍ତି। ଇଆଡ଼େ ପରିବା ଦୋକାନ ଖୋଲା ବୋଲି ଆଉ ବନ୍ଦ କଲେ ଆମେ କେମିତି ମାଲ ଆଣିଲେ ସିନା ଖୋଲିବୁ।
ଯେତେ ସଚେତନ ଦେଉଛନ୍ତି ସରକାର, ବହୁତ ଭଲ, ଠିକ୍ ଅଛି। ମାତ୍ର ଲୋକ ସଚେତନ ହେଉନାହାନ୍ତି। କାରଣ ମେନ୍ ହେଉଛି ଲୋକ ଏକା ସାଙ୍ଗେ ଯେଉଁ ଗହଳି ହେଉଛନ୍ତି, କେତେ ଲୋକଙ୍କୁ କହିବୁ? 9ଟା ଯାଏଁ ଭିତରେ ଯେତିକି ଗହଳି ହେଲେ ସେତିକି ବେପାର ହେଉଛି।
ମୁଁ ପୁରା ସଚେତନ ଅଛି ଆଉ ଗଭର୍ଣ୍ଣମେଣ୍ଟ ଯେଉଁଟା କରୁଛି ଏଇଟା ପୁରା 100% ମୁଁ ସପୋର୍ଟ କରୁଛି ଯେ ଏଇଟା ବି ଭୁଲ ଯେ ଆପଣଙ୍କର ପୁରା ଡିଷ୍ଟାନ୍ସ ମେଣ୍ଟେନାନ୍ସ ନ କରିବା, ତାର ଫାଇନ୍ ଦେବା, ସେଇଟା ଠିକ୍ ଅଛି। ତାର ଆପଣ ଗାଡ଼ି ନେଇକି ଆସୁଥିଲା ପରିବା, ସେଇଟା ଆପଣ 2 ଟଙ୍କା ଦେବାର ପୁରା ସପୋର୍ଟ ମୁଁ କରୁନି ଗଭର୍ଣ୍ଣମେଣ୍ଟ।
କରୋନା ପାଇଁ ସାରା ଦେଶ ଲକଡାଉନରେ ଥିବାବେଳେ ସମସ୍ତେ ସଜାଗ ଓ ସଚେତନ ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସମସ୍ତେ ମାନିବା ଉଚିତ ବୋଲି ବୁଦ୍ଧିଜୀବୀ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।